ଏତିକି ବେଳେ କିଏ ଆସିଲା? କିଏ ଡାକୁଛି? ଯାଏନି, ଦେଖେନି ଟିକେ କିଏ ଆସିଲା। ଆରେ ଝିଅ, କଣ ତମେ ଏତେ ବେଳକରେ ଆସିଛ?
ଭାଉଜ।
ଆସ ଆସ, ମୋ ଭଣଜାକୁ ନେଇ କଣ ଦାଣ୍ଡ ଠିଆ ହେଇଛ? ଆସ ଆସ, ଘର ଭିତରକୁ ଆସ। ଏଇଟା ପୁରା କଳା କାଠ ପଡିଗଲା ନା, କେତେବେଳୁ ଆସିଲେଣି। ଆସ ଆସ, ଘରକୁ ଆସ ଆସ। ଏଇଠି ବସନି, ବସ ଏଇଠି। ଆସ ଆସ, ତମେ ଆସନି, ଏଇଠି ବସନି ଟିକେ। କଣ ହେଇଛି ଦେଖିବା, କଣ ବୁଝାବୁଝି ହେଇଛି। ବସ ଏଇଠି। କଣ ହେଇଛି ଆଁ? ମତେ କେହି ଫୋନ ଫାନ୍ କରୁନା, ସେମିତି ପଳେଇ ଆଇଛ, ମନ ଦୁଃଖ କରୁଛ। କଣ ହେଇଛି କୁହନି, କଣ ହେଇଛି? କଣ ହେଇଛି କହିନେ ମୁଁ ବୁଝିବି। କଣ ହେଇଛି କୁହ ମତେ।
ଭାଉଜ, ତମେ ତ ଜାଣିଛ ଆମ ପରିସ୍ଥିତି କେମିତି, କିନ୍ତୁ ଏଇ ପରିସ୍ଥିତିରେ ନା ଆମ ହାତକୁ ଗୋଟେ ଭଲ ଜାଗା ଆସିଛି। ସେ ଜାଗାଟା ଯଦି ହାତରୁ ପଳେଇଲା, ମୁଁ କେମିତି କ'ଣ କରିବି କୁହନି? ପାଖରେ ତ ଗୋଟେ କିଛି ଘର ବୋଲି ନାହିଁ। ଆଜି ପର୍ଯ୍ୟନ୍ତ ଭଡ଼ା ଘରେ ବିତି ବିତି ଗଲାଣି ଦିନ। ତ ସେଥିପାଇଁ ଭାବୁଥିଲି ସେ ଜାଗାଟା କିଣିବି, କିନ୍ତୁ ମୋ ପାଖରେ ନା 50,000 ଟଙ୍କା ନାହିଁ। ମୁଁ କେଉଁଠୁ କେମିତି ଆଡ଼ଜଷ୍ଟ କରିବି କୁହନି? ମୁଁ କିଛି ଟଙ୍କା ଯୋଗାଡ଼ କରିସାରିଲିଣି, ବାସ୍ ମୋତେ ଆଉ ଟିକେ 50,000 ଟଙ୍କା ଦରକାର ଥିଲା। ତ ସେଥିପାଇଁ ଭାବିଲି କାଳେ ତମେ କିଛି ମୋତେ ଟିକେ ସାହାଯ୍ୟ କରିବ ବୋଲି।
ଏଇ କଥା ପାଇଁ ମନ ଦୁଃଖ କରୁଛ? ଇଏ ଗୋଟେ କଥା? ଏଇଠି ବସ ବସ, ମୁଁ ଆସୁଛି, ବସ। ଝିଅ, ଏଇଟା ନିଅ, ଏଇଟାକୁ ବିକିଦବ, ମିନିମମ୍ 80-90 ହଜାର ଟଙ୍କା ହବ। ଯେତିକି ଜାଗା ପାଇଁ ଯାହା ଦରକାର ହବ ପଇସା ହଉଛି ଲଗେଇବ, ଆଉ ଘର ଚଳିବା ପାଇଁ ରଖିଥିବ। ଏଇଟା ଧର।
ଭାଉଜ, ଏତେ ସୁନା! ଆଜିକା ଡେଟ୍ରେ ଏତେ ସୁନା ରେଟ୍ ଅଛି, ଆଉ ତମ ପରିସ୍ଥିତି ଯାହା, ତମେ ଏଇ ସୁନାକୁ ମୋତେ ଦଉଛ ନା?
ତମ ମାନଙ୍କ ପାଇଁ ତ ଏ ଜିନିଷ। ତମେ ସେମିତି କାହିଁକି ତମର ମୋର ଭାବୁଛ? ମୁଁ ତ ତମକୁ ଦେଲି ତମର ବୋଲି, ମୁଁ ତମକୁ ନିଜର ବୋଲି ଭାବିଛି ବୋଲି ତ ଦେଲି ନା। ସେମିତି କିଛି ଭାବନା, ଆକୁ ବିକି ଦିଅ, ବିକି ଦେଇକି ତମେ ଜାଗା କିଣ। ମୋ ବାପ ଘର ଜିନିଷରେ କେହି କିଛି କହିବାର ନାହିଁ।
ଭାଉଜ, ସତ କହୁଛି, ତମ ଭଳିଆ ଭାଉଜ ନା ଆଜିକା ଡେଟ୍ରେ ସବୁବେଳେ ସମସ୍ତଙ୍କ ପାଖରେ ରହିବା ଦରକାର। ଆଜିକା ଡେଟ୍ରେ ଯେମିତି ନଣନ୍ଦ ଭାଉଜରେ ଯେମିତି ଝଗଡ଼ା ପାଟି ହେଉଛନ୍ତି, ମୋତେ ନା ତମକୁ ଦେଖିଲେ ଭାରି ଡର ଲାଗୁଛି, କାଳେ ତମେ ମୋତେ ପର କରିଦେବନି ତ?
ସେମିତି କେବେ ଭାବନା। ତମ ମୋ ସମ୍ପର୍କ ଭିତରେ ଯଦି ବୁଝାମଣା ଠିକ ଥିବ ନା, କେହି ଆମ ସମ୍ପର୍କ ଭିତରେ ପଶି ପାରିବେନି। ଭାଉଜ ଗୋଟେ ଏମିତି ଶବ୍ଦ ନା, ସେ କେବଳ ମାର ସ୍ଥାନ ହିଁ ନେଇପାରିଥାଏ, ଜାଣିଛ?
ସେ ପରିସ୍ଥିତି ଯାହା ବି ହେଉନା କାହିଁକି, ନଣନ୍ଦ ଭାଉଜଙ୍କ ଭିତରେ ଏମିତି ଭଲ ପାଇବା ରହିବା ନିହାତି ଦରକାର।